ପାଣି ପାଇଁ ହାହାକାର। ପାଣି ସମସ୍ୟା ଯୋଗୁଁ ଗାଁ ଛାଡୁଛନ୍ତି ବୋହୂ, ସ୍ୱାମୀ ଛାଡୁଛି ନବବିବାହିତା। ଗାଁରେ ପୁଅଙ୍କୁ ବିବାହ ପାଇଁ ଝିଅ ମିଳିବା ହେଉଛି କଷ୍ଟକର। ଦେଖିବା ରାୟଗଡ଼ାରୁ ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡ ପରେ ତାତିଲେ ସମର୍ଥକ, ଘେରିଲେ ଶଙ୍ଖ ଭବନ। ନବୀନ ନିବାସକୁ ଘେରାଉ ପାଇଁ ଯିବାବେଳେ ଅଟକାଇଲା ପୋଲିସ। ତୁରନ୍ତ ନିଲମ୍ବନ ଉଠାଇବାକୁ ଦାବି। ବିଜେଡି କହିଲା ଦଳୀୟ ଅନୁଶାସନ ଭିତରେ ନିଆଯିବ ନିଷ୍ପତ୍ତି। ନେତାଜୀ ସୁଭାଷ ବୋଷଙ୍କ 129ତମ ଜନ୍ମ ଜୟନ୍ତୀ ତଥା ପରାକ୍ରମ ଦିବସ। ଜନ୍ମସ୍ଥାନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭିସିରେ ଯୋଡ଼ି ହୋଇ ପ୍ରଧାନମନ୍ତ୍ରୀ କହିଲେ, ନେତାଜୀଙ୍କ ଆଦର୍ଶ ଯୁବପିଢ଼ିଙ୍କୁ ଶକ୍ତିଶାଳୀ ଦେଶ ଗଠନ ପାଇଁ ଦେଉଛି ପ୍ରେରଣା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ତେଜିଲା ରାଜନୀତି। ବସିବାକୁ ଥିବା ସର୍ବଦଳୀୟ ବୈଠକ ବାତିଲ। ହେଲେ ଟ୍ରିବ୍ୟୁନାଲ ସମ୍ପର୍କିତ ବୈଠକରେ ଅବଧି 9 ମାସ ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଜେଡିକୁ ଟାର୍ଗେଟ କଲେ ରାଜସ୍ୱ ମନ୍ତ୍ରୀ, ଜବାବ ରଖିଲା ବିଜେଡି। ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ପରିବାରକୁ ସରକାରୀ ସହାୟତା। ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟୁଜ୍ 7 ପକ୍ଷରୁ କୃତଜ୍ଞତା। ରାଜ୍ୟରେ ଜନଗଣନା ବେଳେ 33 ପ୍ରଶ୍ନ ପଚାରିବେ ଜନଗଣନା ଅଧିକାରୀ। ଘର ନମ୍ବର, ମୁଖିଆ, ଘରର କଣ୍ଡିସନ ବାବଦରେ ପଚାରି ବୁଝିବେ। ପାଇଖାନା, ଗାଧୁଆ ଘର ସହ ସାଇକେଲ, ସ୍କୁଟର, କାର୍ ସମ୍ପର୍କରେ ସଂଗ୍ରହ କରିବେ ତଥ୍ୟ। ରାଜଧାନୀରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଜନପଥରେ ବାଇକ୍ ଉପରେ ଚଢ଼ିଗଲା ବସ୍। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଚୂନା କରିଦେଲେ 3 ବସ୍। ଡିସିପି କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।